ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଏବଂ ମହିମାମୟ ନାମରେ ମୁଁ ସାହିନୀ ଆପଣ ସମସ୍ତଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏହି ସୁନ୍ଦର ସକାଳରେ ମୋର ସାହିନୀ ଦିଗାଲ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କର ଅପାର ଅନୁଗ୍ରହ ହେତୁ ଆମେ ଆଉ ଏକ ନୂତନ ଦିନ ଦେଖିବାକୁ ସୁଯୋଗ ପାଇଛୁ। ଆସନ୍ତୁ, ଆଜିର ଦିନଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ଏକାଠି ହୋଇ ପ୍ରଭୁଙ୍କ ପବିତ୍ର ବାକ୍ୟକୁ ଶ୍ରବଣ କରିବା ଏବଂ ତାହାଙ୍କ ନିକଟରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଆସନ୍ତୁ, ଏବେ ଆମେ ସମସ୍ତେ ନିଜ ନିଜର ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁଙ୍କର ଆରାଧନା କରିବା। ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ସ୍ୱର୍ଗୀୟ ପିତା, ତୁମର ପବିତ୍ର ଏବଂ ମହିମାମୟ ନାମର ପ୍ରଶଂସା ହେଉ, ଗୌରବ ହେଉ। ଏହି ସୁନ୍ଦର ସକାଳ ପାଇଁ ଏବଂ ନୂତନ ଦିନ ପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଗତ ରାତ୍ରିରେ ତୁମେ ଆମ ସମସ୍ତଙ୍କୁ ସମସ୍ତ ବିପଦରୁ ରକ୍ଷା କରି ଉତ୍ତମ ନିଦ୍ରା ଦେଲ। ଆଜିର ଏହି ନୂଆ ସକାଳ ଦେଖିବାକୁ ସୁଯୋଗ ଦେଇଥିବାରୁ ଆମ୍ଭେମାନେ ତୁମ୍ଭଠାରେ କୃତଜ୍ଞ। ହେ ପ୍ରଭୁ, ତୁମର ଦୟା ଏବଂ ଅନୁଗ୍ରହ ପ୍ରତିଦିନ ସକାଳେ ନୂତନ ହେଇଥାଏ। ତୁମର ବିଶ୍ୱସ୍ତତା ମହାନ ଏବଂ ତୁମର ପ୍ରେମ ଅନନ୍ତକାଳ ସ୍ଥାୟୀ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଦୟାମୟ ପ୍ରଭୁ, ଆମେ ଜାଣି କିମ୍ବା ନ ଜାଣି କରିଥିବା ସମସ୍ତ ଭୁଲକୁ କ୍ଷମା କର। ଆମର ଚିନ୍ତା, କଥା ଏବଂ କାର୍ଯ୍ୟ ଦ୍ୱାରା ଯଦି ତୁମ ମନରେ ଦୁଃଖ ଦେଇଥାଉ, ତେବେ ପ୍ରଭୁ ଆମକୁ କ୍ଷମା କର। ତୁମର ପବିତ୍ର ରକ୍ତରେ ଆମ୍ଭମାନଙ୍କୁ ଧୌତ କରି ପବିତ୍ର କର। ଆମ ହୃଦୟକୁ ଶୁଦ୍ଧ କର, ଯେପରି ଆମେ ଆଜିର ଦିନଟିକୁ ତୁମର ମହିମା ପାଇଁ ଜୀଇଁପାରିବୁ। ଅନ୍ୟମାନଙ୍କୁ କ୍ଷମା କରିବା ପାଇଁ ଆମକୁ ଏକ ସରଳ ଏବଂ ନମ୍ର ହୃଦୟ ପ୍ରଦାନ କର। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ହେ ପ୍ରଭୁ ଯୀଶୁ, ଆଜିର ପୁରା ଦିନକୁ ତୁମ ହାତରେ ସମର୍ପଣ କରୁଛୁ। ଆମର ପରିବାର, ପିଲାମାନେ, ଚାକିରି, ବ୍ୟବସାୟ ଏବଂ ପାଠପଢ଼ାକୁ ଆଶୀର୍ବାଦ କର। ଆଜି ଆମେ ଯେଉଁଠାକୁ ବି ଯିବୁ, ତୁମର ପବିତ୍ର ଦୂତମାନେ ଆମକୁ ସୁରକ୍ଷା ଦିଅନ୍ତୁ। ଆମ ପାଦ ଯେପରି କୌଣସି ପାପ ପଥରେ ନଯାଏ, ସେଥିପାଇଁ ଆମକୁ ଜ୍ଞାନ ଏବଂ ବିବେକ ଦିଅ। ଆମର ପ୍ରତିଟି ନିଷ୍ପତ୍ତିରେ ତୁମର ପବିତ୍ର ଆତ୍ମା ଆମକୁ ରାସ୍ତା ଦେଖାନ୍ତୁ।
ଆମେ ଯେଉଁମାନଙ୍କ ସହ ବି ମିଶିବୁ, ସେମାନଙ୍କୁ ତୁମର ପ୍ରେମ ଓ ଶାନ୍ତି ବାଣ୍ଟିବାକୁ ସାହାଯ୍ୟ କର। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ହେ ସର୍ବଶକ୍ତିମାନ ଈଶ୍ୱର, ଆଜି ଦୁନିଆରେ ଯେତେ ଲୋକ ଅସୁସ୍ଥ ଏବଂ ହସ୍ପିଟାଲରେ ଅଛନ୍ତି, ସେମାନଙ୍କୁ ସ୍ପର୍ଶ କରି ସୁସ୍ଥ କର। ଯେଉଁମାନେ ଚିନ୍ତା, ନିରାଶା ଏବଂ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କୁ ଶାନ୍ତି ଓ ସାହାଯ୍ୟ ପ୍ରଦାନ କର। ଆମ ଦେଶ ଏବଂ ସମଗ୍ର ବିଶ୍ୱରେ ତୁମର ଶାନ୍ତି ରହୁ। ଆମକୁ ସମସ୍ତ ପ୍ରକାରର ରୋଗ ବ୍ୟାଧି, ଦୁର୍ଘଟଣା ଏବଂ ଶତ୍ରୁର କୁଦୃଷ୍ଟିରୁ ଦୂରେଇ ରଖ। ଆମ ଜୀବନର ପ୍ରତିଟି ଅଭାବକୁ ତୁମର ମହିମାମୟ ଭଣ୍ଡାରରୁ ପୂର୍ଣ୍ଣ କର। ପ୍ରାର୍ଥନା ଶୁଣୁଥିବା ବାପା, ମା, ଭାଇ ଓ ଭଉଣୀମାନେ, ଆସନ୍ତୁ ଏବେ ଆମେ ସମସ୍ତେ ମିଶି ଏକ ସ୍ୱରରେ ପ୍ରାର୍ଥନା କରିବା, ଆମର ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ପ୍ରାର୍ଥନା ଶୁଣୁଥିବା ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମ୍ଭମାନଙ୍କର ଏହି ନମ୍ର ପ୍ରାର୍ଥନାକୁ ଗ୍ରହଣ କରିଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆଜିର ଏହି ସକାଳର ପ୍ରାର୍ଥନା ଦ୍ୱାରା ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ପ୍ରଚୁର ଆଶୀର୍ବାଦ ଓ ଆତ୍ମିକ ଶାନ୍ତି ପ୍ରଦାନ କରିଛନ୍ତି। ଆଜିର ପୁରା ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଓ ସଫଳ ହେଉ। ଯଦି ଏହି ପ୍ରାର୍ଥନା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି, ପରିବାର ସହିତ ଏ ଭିଡ଼ିଓକୁ ନିହାତି ଭାବରେ ଶେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଆପଣଙ୍କର ଯଦି କୌଣସି ସ୍ୱତନ୍ତ୍ର ପ୍ରାର୍ଥନା ଅନୁରୋଧ ଅଛି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ନିଜର ସମସ୍ୟାକୁ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ପ୍ରାର୍ଥନା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଭିଡ଼ିଓକୁ ବା ଏ ସାହିନୀ ଡିଗାଲ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ଅଲ୍ରେ ରଖନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ମୋର ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଓ ଆପଣଙ୍କ ପରିବାର ସହିତ ରହୁ। ସମସ୍ତଙ୍କୁ ଜୟ ଯୀଶୁ। God bless you.